ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା କରିକୁଲମ୍ ଆଉ ଇଭାଲୁଏସନ୍ ଉପରେ। ତ ଯେଉଁଟାକି ତୁମର ଆଗାମୀ OTET paper 1, paper 2 ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ଜୁନ୍ 23ରେ, ତ ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭଲ ଭାବରେ ଭିଡ଼ିଓକୁ ଦେଖିବ। ୟା ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିଛୁ, ତାକୁ ମଧ୍ୟ ନିହାତି ଭାବରେ ଦେଖିନେବ। ଆମେ ଡିସ୍କସନ୍ କରୁଛୁ 500 MCQ series. ତ ଷ୍ଟାର୍ଟ କରିବା, ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆଜିର କ'ଣ ରହିଛି। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଉଥିବା ପଦ୍ଧତିକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ is ଶିଶୁ କୈନ୍ଦ୍ରିକ, ସେକେଣ୍ଡ ଶିକ୍ଷକ କୈନ୍ଦ୍ରିକ, ଥାର୍ଡ଼ କର୍ମକୈନ୍ଦ୍ରିକ ଆଣ୍ଡ ଫୋର୍ଥ ବିଦ୍ୟାର୍ଥୀ କୈନ୍ଦ୍ରିକ। ତ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଉଥିବ, ତ ଏଠି କ'ଣ ରହିବ? ଶିକ୍ଷକ କୈନ୍ଦ୍ରିକ। B option is right answer. Next ଦେଖ, କେଉଁ ପଦ୍ଧତିରେ ପିଲାମାନଙ୍କର ଆଗ୍ରହ ଓ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇଥାଏ? ଫାର୍ଷ୍ଟ ଅପସନ୍ ଶିକ୍ଷାର୍ଥୀ କୈନ୍ଦ୍ରିକ, ସେକେଣ୍ଡ ଶିକ୍ଷକ କୈନ୍ଦ୍ରିକ, ଥାର୍ଡ଼ ବିଦ୍ୟାଳୟ କୈନ୍ଦ୍ରିକ ଆଣ୍ଡ ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ is ଶିକ୍ଷାର୍ଥୀ କୈନ୍ଦ୍ରିକ। ଏଠି ଶିକ୍ଷାର୍ଥୀଙ୍କୁ ଦିଆଯାଉଛି, ଶିକ୍ଷାର୍ଥୀଙ୍କର ଆଗ୍ରହ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇଛି, ତ ଏଇଟା ରହିବ ଶିକ୍ଷାର୍ଥୀ କୈନ୍ଦ୍ରିକ। ନେକ୍ସଟ ଦେଖ, ଶ୍ରେଣୀ ପ୍ରକୋଷ୍ଠର ମୁଖ୍ୟ ଉପାଦାନଟି କ'ଣ ଲେଖ। ଫାର୍ଷ୍ଟ ଅପସନ୍ ଶିକ୍ଷାର୍ଥୀ, ସେକେଣ୍ଡ ଶିକ୍ଷକ, ଥାର୍ଡ଼ ପାଠ୍ୟକ୍ରମ, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। ନିମ୍ନରେ ଦିଆଯାଇଥିବା ଶିକ୍ଷାର୍ଥୀର କେଉଁ ଦିଗଟି ଶିକ୍ଷକ ଜାଣିବା ଦ୍ୱାରା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ହୋଇଥାଏ? ଆଉ ଥରେ କ୍ୱେଶ୍ଚନଟିକୁ ପଢ଼ିବା। ନିମ୍ନରେ ଦିଆଯାଇଥିବା ଶିକ୍ଷାର୍ଥୀର କେଉଁ ଦିଗଟି ଶିକ୍ଷକ ଜାଣିବା ଦ୍ୱାରା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ହୋଇଥାଏ? ଫାର୍ଷ୍ଟ ଅପସନ୍ ଅଭିପ୍ରେରଣା, ସେକେଣ୍ଡ ବ୍ୟକ୍ତିତ୍ୱ, ଥାର୍ଡ଼ ବୌଦ୍ଧିକ ସାମର୍ଥ୍ୟ, ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ଉପରୋକ୍ତ ସମସ୍ତ। ଶିକ୍ଷଣ କାର୍ଯ୍ୟର ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ମୁଖ୍ୟ କାର୍ଯ୍ୟ ବୋଲି କେଉଁ ମନସ୍ତତ୍ତ୍ୱବିତ୍ କହିଛନ୍ତି? ଆଉ ଥରେ କ୍ୱେଶ୍ଚନଟି ଦେଖିବା। ଶିକ୍ଷଣ କାର୍ଯ୍ୟର ବା ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି କେଉଁ ମନସ୍ତତ୍ତ୍ୱବିତ୍ କହିଛନ୍ତି? First option John Dewey, second Pavlov, third Edgar Dale, fourth Kohler. ତ right answer is C option, Edgar Dale. ତ ତୁମର ଯେଉଁ ସିଟି ବହିରେ ରହିଛି ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ, ତ ତାକୁ ଟିକେ ଭଲ ଭାବରେ ଦେଖିକି ଯାଇଥିବ, ଏଥିରୁ କ୍ୱେଶ୍ଚନ୍ ମଧ୍ୟ ଆସେ। ନେକ୍ସଟ ଦେଖ, ଶିକ୍ଷାର୍ଥୀ କିଛି ଜାଣିନଥାଏ କେଉଁ ପନ୍ଥାର ବିଶେଷତ୍ୱ ନୁହେଁ? ଯେତେବେଳେ ନୁହେଁ ଦେଇଥିବ, ତାକୁ କ୍ୱେଶ୍ଚନକୁ ଡବଲ ପଢ଼ିବ। ଏଇଟା ମୁଁ ତୁମକୁ ବାରମ୍ବାର କହିଛି। ତ ଦେଖିବା, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ, ବିଦ୍ୟାଳୟ କୈନ୍ଦ୍ରିକ। ତ ତୁମକୁ ଏଇଠି ପଚାରିଛି ଶିକ୍ଷାର୍ଥୀ କିଛି ଜାଣିନଥାଏ, ଏଇଟା କେଉଁ ପନ୍ଥାର ବିଶେଷତ୍ୱ ନୁହେଁ? ତ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ଏଇଟା ନୁହେଁ। ତ B option is right answer. ଯେଉଁ ପାଠ୍ୟକ୍ରମରେ ଶିଶୁର ରୁଚି, ଆଗ୍ରହ, ପ୍ରତିଭା, ସାମର୍ଥ୍ୟକୁ ଆଧାର କରି ଶିକ୍ଷଣ କାର୍ଯ୍ୟ କରାଯାଏ, ତାହାକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ, ସେକେଣ୍ଡ ବିଦ୍ୟାଳୟ କୈନ୍ଦ୍ରିକ ପାଠ୍ୟକ୍ରମ, ଟିକେ ରୁହ, ଦେଖିନେବା ଏଇଠି, ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ନା ଶିକ୍ଷକ କୈନ୍ଦ୍ରିକ ପାଠ୍ୟକ୍ରମ? କ୍ୱେଶ୍ଚନ୍ କ'ଣ ଦେଇଛି ଆଉ ଥରେ ଦେଖିନେବା। ଯେଉଁ ପାଠ୍ୟକ୍ରମରେ ଶିଶୁର ରୁଚି, ଆଗ୍ରହ, ପ୍ରତିଭା, ସାମର୍ଥ୍ୟକୁ ଆଧାର କରି ଶିକ୍ଷଣ କାର୍ଯ୍ୟ କରାଯାଏ, ମାନେ ଶିଶୁ ଉପରେ ଫୋକସ୍ କରାଯାଉଛି, ତ ରାଇଟ୍ ଆନ୍ସର୍ ଏଠି କ'ଣ ରହିବ? ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ। C option is right answer. Next ଦେଖ, ଶିକ୍ଷକ ଶିକ୍ଷାର ମେରୁଦଣ୍ଡ ବୋଲି କେଉଁ ପାଠ୍ୟ ବ୍ୟବସ୍ଥାରେ ସନ୍ନିବେଶିତ ହୋଇନାହିଁ? ଶିକ୍ଷକ ଶିକ୍ଷାର ମେରୁଦଣ୍ଡ ବୋଲି କେଉଁ ପାଠ୍ୟ ବ୍ୟବସ୍ଥାରେ ସନ୍ନିବେଶିତ ହୋଇନାହିଁ? ଫାର୍ଷ୍ଟ ଅପସନ୍ ଶିଶୁ କୈନ୍ଦ୍ରିକ, ସେକେଣ୍ଡ ବିଦ୍ୟାଳୟ କୈନ୍ଦ୍ରିକ, ଥାର୍ଡ଼ ଶିକ୍ଷକ କୈନ୍ଦ୍ରିକ, ଫୋର୍ଥ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ରହିବ ଏ ଅପସନ୍, ଶିଶୁ କୈନ୍ଦ୍ରିକ। ନିମ୍ନରେ ପ୍ରଦତ୍ତ ଉପାଦାନ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଚିହ୍ନାଅ। ଫାର୍ଷ୍ଟ ଅପସନ୍ ଧାରାବାହିକତା, ସେକେଣ୍ଡ ପରିସ୍ଫୁଟନ, ଥାର୍ଡ଼ ଏ ଓ ବି ଉଭୟ, ଫୋର୍ଥ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ରହିବ ସି ଅପସନ୍, ଏ ଓ ବି ଉଭୟ। ଶିଶୁର ପ୍ରାକୃତିକ ପ୍ରବୃତ୍ତି ଉପରେ କେଉଁ ପାଠ୍ୟକ୍ରମ ଗୁରୁତ୍ୱ ଦେଇଥାଏ? ଫାର୍ଷ୍ଟ ଅପସନ୍ ଶିକ୍ଷକ କୈନ୍ଦ୍ରିକ, ସେକେଣ୍ଡ ବିଦ୍ୟାର୍ଥୀ କୈନ୍ଦ୍ରିକ, ଥାର୍ଡ଼ କର୍ମ କୈନ୍ଦ୍ରିକ, ଫୋର୍ଥ ବିଦ୍ୟାଳୟ କୈନ୍ଦ୍ରିକ। ଶିଶୁର ପ୍ରାକୃତିକ ପ୍ରବୃତ୍ତି ଉପରେ କେଉଁ ପାଠ୍ୟକ୍ରମ ଗୁରୁତ୍ୱ ଦେଇଥାଏ? ତ right answer is C option, କର୍ମ କୈନ୍ଦ୍ରିକ। ନେକ୍ସଟ ଦେଖ, କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ପୁସ୍ତକଗତ ଶୃଙ୍ଖଳାଠାରୁ ଦୂରେଇ ରହି ଶିକ୍ଷା କର୍ମଶାଳାରେ ନିଜକୁ ନିୟୋଜିତ କରିଥାନ୍ତି, ଏହି ମତାମତ କିଏ ଦେଇଛନ୍ତି? କ୍ୱେଶ୍ଚନ୍ ଆଉ ଥରେ ପଢ଼ିବା।
କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ପୁସ୍ତକଗତ ଶୃଙ୍ଖଳାଠାରୁ ଦୂରେଇ ରହି ଶିକ୍ଷା କର୍ମଶାଳାରେ ନିଜକୁ ନିୟୋଜିତ କରିଥାନ୍ତି। ଏଇ ଷ୍ଟେଟମେଣ୍ଟଟା କାହାର? First option Skinner, second Piaget, third Clark, fourth Rousseau. ତ right answer is D option, Rousseau. ଏକ ଫଳପ୍ରଦ ଶିକ୍ଷଣ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଫାର୍ଷ୍ଟ ଅପସନ୍ ଶିକ୍ଷଣ ଉପକରଣ, ସେକେଣ୍ଡ ତାଲିମପ୍ରାପ୍ତ ଶିକ୍ଷକ, ଥାର୍ଡ଼ ଶିକ୍ଷଣ ପଦ୍ଧତି, ଫୋର୍ଥ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ରହିବ ସି ଅପସନ୍, ଶିକ୍ଷଣ ପଦ୍ଧତି। କେଉଁ ଶିକ୍ଷାବିତ୍ ଶିକ୍ଷା ସାଧନ ସାମଗ୍ରୀ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ? First option Edgar Dale, second Darwin, third Rousseau, fourth Froebel. ତ ରାଇଟ୍ ଆନ୍ସର୍ ରହିବ TLM ଉପରେ ଧ୍ୟାନ ଦେଇଥିଲେ ଅଧିକା Edgar Dale. A option is right answer. Next ଦେଖ, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ NPE 1986ରେ କେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଲେ? ଫାର୍ଷ୍ଟ ଅପସନ୍ ସର୍ବଶିକ୍ଷା ଅଭିଯାନ, ସେକେଣ୍ଡ ଶିକ୍ଷା ଅଧିକାର, ଥାର୍ଡ଼ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଫୋର୍ଥ କଳାପଟା କାର୍ଯ୍ୟକ୍ରମ ଅଭିଯାନ। ତ ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, କଳାପଟା ଅଭିଯାନ କାର୍ଯ୍ୟକ୍ରମ। ଏଗୁଡ଼ା ମଧ୍ୟ ମନେ ରଖିବ। ସର୍ବଶିକ୍ଷା ଅଭିଯାନ SSA କେଉଁ ମସିହାରେ ହେଇଥିଲା, ଶିକ୍ଷା ଅଧିକାର ଅଧିନିୟମ କେବେ ହେଇଥିଲା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସା କେବେ ହେଇଥିଲା, ଏଗୁଡ଼ାକ ସବୁ ମନେ ରଖିବ। ନେକ୍ସଟ ଦେଖ, ଯେଉଁ ଶିକ୍ଷଣ ସାମଗ୍ରୀକୁ ପିଲାମାନେ ଶୁଣିବା ସହିତ ଦେଖିପାରନ୍ତି ତାହାକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ଦୃଶ୍ୟ ଉପକରଣ, ସେକେଣ୍ଡ ଶ୍ରାବ୍ୟ ଉପକରଣ, ଥାର୍ଡ଼ ଦୃଶ୍ୟ ଶ୍ରାବ୍ୟ ଉପକରଣ, ଫୋର୍ଥ କୌଣସିଟି ନୁହେଁ। ତ right answer is C option, ଦୃଶ୍ୟ ଶ୍ରାବ୍ୟ ଉପକରଣ। ଏଠି ଦେଇଛି ତୁମକୁ ଶୁଣିବା ସହିତ ଦେଖିବା, ତ ଦୃଶ୍ୟ ଶ୍ରାବ୍ୟ ଉପକରଣ is right answer. Next ଦେଖ, ଶିକ୍ଷଣ ଉପକରଣ ବ୍ୟବହାର କରି ଶିକ୍ଷାର୍ଥୀମାନଙ୍କର କେଉଁ ଶକ୍ତିକୁ ପ୍ରସାରିତ କରାଯାଇପାରିବ? ଫାର୍ଷ୍ଟ ଅପସନ୍ ଚିନ୍ତା ଶକ୍ତି, ସେକେଣ୍ଡ କଳ୍ପନା ଶକ୍ତି, ଥାର୍ଡ଼ ଏ ଓ ବି ଉଭୟ, ଫୋର୍ଥ ସ୍ମରଣ ଶକ୍ତି। ତ ରାଇଟ୍ ଆନ୍ସର୍ ରହିବ ସି ଅପସନ୍, ଏ ଓ ବି ଉଭୟ। ନିମ୍ନୋକ୍ତ କେଉଁ ଶିକ୍ଷାଦାନର ଏକ ଉପକରଣର ନାମ ହେଉଛି ସମ୍ବାଦ ପରିବେଷଣ ପଟା? ଫାର୍ଷ୍ଟ ଅପସନ୍ କ୍ରିୟାଶୀଳ, ସେକେଣ୍ଡ ଚିତ୍ରଣ, ଥାର୍ଡ଼ ପ୍ରଦର୍ଶନ, ଫୋର୍ଥ କୌଣସିଟି ନୁହେଁ। ତ right answer is C option, ପ୍ରଦର୍ଶନ। କେଉଁ ତତ୍ତ୍ୱଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ଅଟେ? ଫାର୍ଷ୍ଟ ଅପସନ୍ ଆଗ୍ରହ ପ୍ରକାଶ, ସେକେଣ୍ଡ ମନ ଇଚ୍ଛା ଆଚରଣର ସୁଯୋଗ, ଥାର୍ଡ଼ ଅଭିଜ୍ଞତାରୁ ଶିକ୍ଷା ବ୍ୟବସ୍ଥା, ଫୋର୍ଥ ମୁକ୍ତ ଭାବ ଆଦାନ ପ୍ରଦାନ ଶିକ୍ଷା। ତ ରାଇଟ୍ ଆନ୍ସର୍ ହେବ ବି ଅପସନ୍, ମନ ଇଚ୍ଛା ଆଚରଣର ସୁଯୋଗ। ଚିତ୍ରବାଣୀ ଦ୍ୱାରା ଶିକ୍ଷାର୍ଥୀର କେଉଁ ଅସୁବିଧା ଗୁଡ଼ିକର ଦୂରୀକରଣ ହୋଇଥାଏ? ଫାର୍ଷ୍ଟ ଅପସନ୍ ଭାଗବତ, ସେକେଣ୍ଡ ଭାଷାଗତ, ଥାର୍ଡ଼ ମନୋବୃତ୍ତି, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। କ୍ରିୟାଶୀଳ ଶିକ୍ଷଣ ଉପକରଣ ଦ୍ୱାରା କେଉଁ କେଉଁ ବିଷୟରେ ଶିକ୍ଷାଦାନ ସହଜ ହୋଇଥାଏ? ଫାର୍ଷ୍ଟ ଅପସନ୍ ଇତିହାସ, ସେକେଣ୍ଡ ବିଜ୍ଞାନ, ଥାର୍ଡ଼ ଭୂଗୋଳ, ଫୋର୍ଥ ସବୁଗୁଡ଼ାକ। ତ ରାଇଟ୍ ଆନ୍ସର୍ ହେବ ଡି ଅପସନ୍, ସବୁଗୁଡ଼ା। କ୍ରିୟାଶୀଳ ଶିକ୍ଷଣ ଉପକରଣ ଦ୍ୱାରା ଏଇ ତିନିଟା ସାରା ଟପିକ୍ ଉପରେ ବା ବିଷୟ ଉପରେ ଆମେ ଅଧିକା ମାନେ ଶିକ୍ଷାଦାନ ଦେଇଥାଉ ପିଲାମାନଙ୍କୁ, ଇଜି ହେଇଥାଏ, ବହୁତ କମ୍ ସମୟ ଲାଗିଥାଏ। ତ ନେକ୍ସଟ ଦେଖ, ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀଟିକୁ ବାଛି ଲେଖ। ଗଣମାଧ୍ୟମ, first option television, second radio, third A O B ଉଭୟ, ଫୋର୍ଥ ପ୍ଲାନେଟ୍ କାର୍ଡ଼। ତ ରାଇଟ୍ ଆନ୍ସର୍ ଜାଣିପାରୁଛ, ସି ଅପସନ୍, ଏ ଓ ବି ଉଭୟ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀ ଅନ୍ତର୍ଗତ ହେଉଛି ଅଭ୍ୟାସ ପୁସ୍ତକ? ଫାର୍ଷ୍ଟ ଅପସନ୍ ଯନ୍ତ୍ରଚାଳିତ, ସେକେଣ୍ଡ ମୁଦ୍ରିତ, ଥାର୍ଡ଼ ଗଣମାଧ୍ୟମ, ଫୋର୍ଥ ଉପରୋକ୍ତ ସମସ୍ତ। Right answer is B option, ମୁଦ୍ରିତ। କାହା ଦ୍ୱାରା ସ୍ୱଳ୍ପ ମୂଲ୍ୟ ଶିକ୍ଷଣ ସାମଗ୍ରୀର ତାଲିକା ପ୍ରସ୍ତୁତ କରାଯାଇଛି? First option Sarva Shiksha, second SCERT, third UNESCO, fourth NCERT। ତ right answer is C option, UNESCO. ମନେ ରଖିବ, ଏଇଟା ଶିକ୍ଷଣ ସାମଗ୍ରୀର ତାଲିକା କଥା ପଚାରିଛି, ଆଉ ବହି କଥା ଯଦି ପଚାରିଛି ତେବେ ଅଲଗା ରହିବ। ତ ଏଗୁଡ଼ାକୁ ଟିକେ ମନେ ରଖିବ, ପଢ଼ି ନେବ, ତୁମ ସିଟି ବହିରେ ଭଲ ଭାବରେ ଦେଇଛି ଏକୁ। ତ ନେକ୍ସଟ ଦେଖ, ବର୍ତ୍ତମାନ ସମୟରେ ଶିକ୍ଷାର ଅର୍ଥ ଆମେ କ'ଣ ବୁଝୁ? ଫାର୍ଷ୍ଟ ଅପସନ୍ ଶିକ୍ଷଣ ହିଁ ଅନୁଭବ, ଶିକ୍ଷଣ ହିଁ ଜୀବନ, ଶିକ୍ଷଣ ହିଁ କର୍ମ, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ଏଠି ତୁମର ରହିବ ଡି ଅପସନ୍, ଉପରୋକ୍ତ ସମସ୍ତ। ଶିକ୍ଷକ ଛାତ୍ରଛାତ୍ରୀଙ୍କ କେଉଁ ଦିଗ ସମ୍ବନ୍ଧରେ ଜାଣିଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳତା ଜାଣିହେବ? ଫାର୍ଷ୍ଟ ଅପସନ୍ ଅନୁଭୂତି, ସେକେଣ୍ଡ ସାମର୍ଥ୍ୟ, ଥାର୍ଡ଼ ଶାରୀରିକ ବୃଦ୍ଧି ଓ ବିକାଶ, ଫୋର୍ଥ ଏ ଓ ଏ ବି ସି ତିନୋଟି ଯାକ। ତ ସବୁବେଳେ ଏଠି ତୁମର ଡି ଅପସନ୍ଟା ରାଇଟ୍ ଆନ୍ସର୍ ରହୁଛି, ତା ମାନେ ନୁହେଁ ଯେ ସବୁବେଳେ ଡି ଅପସନ୍ ହିଁ ରାଇଟ୍ ଆନ୍ସର୍ ରହିବ ବା ଉପରୋକ୍ତ ସମସ୍ତ ହିଁ ତୁମର ହେବ। ତ ଅପସନ୍ ଗୁଡ଼ାକ ଟିକେ ଭଲରେ ଦେଖିବ, ଯଦି ସବୁଗୁଡ଼ା ପ୍ରଯୁଜ୍ୟ ଲାଗୁଛି ତେବେ ଯାଇକି ହେବ। ଏଠି ସବୁଗୁଡ଼ା ଠିକ୍ ଲାଗୁଛି, ତେବେ ଡି ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କାହା ମତରେ ଶିକ୍ଷାର୍ଥୀର ତିନି ପ୍ରକାର ମାନସିକ ସାମର୍ଥ୍ୟ ରହିଛି? First option Gardner, second Skinner, third Gopabandhu, fourth Crow and Crow. ତ right answer is A option, Gardner. Weimar ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ କହିଥିଲେ? First option is 5, second 3, third 6, fourth 2। ତ ରାଇଟ୍ ଆନ୍ସର୍ ରହିବ ଏ ଅପସନ୍ 5। ସମାଧାନ ଓ ସାଧନ କାହାର ଏକ ପ୍ରସ୍ତୁତି? ଫାର୍ଷ୍ଟ ଅପସନ୍ ସର୍ବଶିକ୍ଷା ଅଭିଯାନ, ସେକେଣ୍ଡ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା, ଥାର୍ଡ଼ ଶିକ୍ଷା ଅଧିକାର, ଫୋର୍ଥ କୌଣସିଟି ନୁହେଁ। ତ right answer is A option, Sarva Shiksha Abhiyan. Next ଦେଖ, ଶିକ୍ଷକ ଓ ଶିକ୍ଷାର୍ଥୀ ଆଲୋଚନା ମାଧ୍ୟମରେ ଗ୍ରହଣ କରୁଥିବା ନୂତନ ଜ୍ଞାନ କେଉଁ ଶିକ୍ଷକ ପନ୍ଥା ଅଟେ? ଆଉ ଥରେ ପଢ଼ିବା, ଶିକ୍ଷକ ଓ ଶିକ୍ଷାର୍ଥୀ ଆଲୋଚନା ମାଧ୍ୟମରେ ଗ୍ରହଣ କରୁଥିବା ନୂତନ ଜ୍ଞାନ କେଉଁ ଶୈକ୍ଷିକ ପନ୍ଥା ଅଟେ? ଫାର୍ଷ୍ଟ ଅପସନ୍ ଦକ୍ଷତା କୈନ୍ଦ୍ରିକ, ସେକେଣ୍ଡ ଶିକ୍ଷକ କୈନ୍ଦ୍ରିକ, ଥାର୍ଡ଼ ଶିକ୍ଷଣ କୈନ୍ଦ୍ରିକ, ଫୋର୍ଥ ଶିକ୍ଷାର୍ଥୀ କୈନ୍ଦ୍ରିକ। ତ right answer is C option, ଶିକ୍ଷଣ କୈନ୍ଦ୍ରିକ, ଲର୍ଣ୍ଣିଂ ସେଣ୍ଟର। ନେକ୍ସଟ, ଶ୍ରେଣୀର ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ କରାଯାଉଥିବା କାର୍ଯ୍ୟକ୍ରମକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ମୂଲ୍ୟାୟନ, ସେକେଣ୍ଡ ମୂଲ୍ୟାଙ୍କନ, ଥାର୍ଡ଼ ସଂଶୋଧନ, ଫୋର୍ଥ ମାନ ନିର୍ଦ୍ଧାରଣ। ତ ରାଇଟ୍ ଆନ୍ସର୍ is ମୂଲ୍ୟାୟନ, A option is right answer. ତ ଆମେ ଆଜି 30ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲୁ। ଭାବୁଛି ତୁମ ପାଇଁ ଇଫେକ୍ଟିଭ୍ ରହିବ। ଭଲ ଭାବରେ ଭିଡ଼ିଓକୁ ଦେଖିବ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.